ବାଲେଶ୍ୱରର ହାଇଲ୍ୟାଣ୍ଡ ଆଗ୍ରୋ ଫୁଡ୍ସ ପ୍ରାଇଭେଟ୍ ଲିମିଟେଡ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
କାର୍ଗିଲ ବିଜୟ ଦିବସ ପାଳନ ପରିପ୍ରେକ୍ଷୀରେ ତଥା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ କେନ୍ଦ୍ରର ରକ୍ତ ଅଭାବକୁ ଦୃଷ୍ଟିରେ ରଖି ହାଇଲ୍ୟାଣ୍ଡ ଆଗ୍ରୋ ଫୁଡ୍ସ ପ୍ରାଇଭେଟ୍ ଲିମିଟେଡ ପକ୍ଷରୁ ଖନ୍ତାପଡ଼ା ସ୍ଥିତ କାରଖାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବ ଦେଖାଦେଉଛି। ତେଣୁ ସମାଜର ସବୁ ବର୍ଗର ଲୋକେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପାଇଁ ଆଗେଇ ଆସିବା ଉଚିତ। ଏଥିନିମନ୍ତେ ସମସ୍ତେ ମିଳିମିଶି ପ୍ରୟାସ କରିବା ନିମନ୍ତେ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ।
ବାଲେଶ୍ୱରଠାରେ ହାଇଲ୍ୟାଣ୍ଡ ଗ୍ରୁପ୍ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। ପ୍ରଥମେ ଧନ୍ୟବାଦ ଦେବି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କର ଡକ୍ଟର ସାହେବ ଏବଂ ସମସ୍ତ ଷ୍ଟାଫ୍କୁ। ସେ ଆସିଛନ୍ତି ଏବଂ ଆମମାନଙ୍କ ସହିତ ମିଶି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତ ଚେଷ୍ଟା କରିଛନ୍ତି। ତା ସହିତ ହାଇଲ୍ୟାଣ୍ଡ ଗ୍ରୁପ୍ର ସମସ୍ତ କଲିଗ୍ସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆଗକୁ ଆସିଛନ୍ତି ଏଭଳିଆ ଏକ ମହତ୍ କାମରେ ନିଜକୁ ସାମିଲ କରିବା ପାଇଁ। ଆମେ ସମସ୍ତେ ଜାଣିଛୁ, ଆମ ଜିଲ୍ଲାରେ ବାଲେଶ୍ୱରରେ ବ୍ଲଡ଼ର ଘୋର ଅଭାବ ରହିଛି। ତେଣୁ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଆଗେଇ ଆସିବା ଦରକାର। ଏ ବ୍ଲଡ଼ ଡେଫିସିଟ୍ ଯେଉଁଟା ରହୁଛି, ଡେଫିସିଏନ୍ସି ରହୁଛି, ତାକୁ ମେକଅପ୍ କରିବା ପାଇଁ ରକ୍ତଦାନ ଏକ ମହତ୍ ଦାନ। ଆସନ୍ତୁ, ଆମେମାନେ ସମସ୍ତେ ମିଳିମିଶିକି ଆମ ଜିଲ୍ଲାରେ ଯେଉଁ ରକ୍ତର ଆବଶ୍ୟକତା ରହିଛି, ତାକୁ ପୂରଣ କରିବାରେ ଏକ ବଡ଼ ପଦକ୍ଷେପ।
ବାଲେଶ୍ୱର ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏହି ଶିବିରରେ ଉପସ୍ଥିତ ରହି ହାଇଲ୍ୟାଣ୍ଡ ଏଗ୍ରୋର ମହତ୍ ଉଦ୍ୟମକୁ ପ୍ରଶଂସା କରିଥିଲେ।
ହାଇଲ୍ୟାଣ୍ଡ ଗ୍ରୁପ୍ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଥିରେ ଆମର ଯେଉଁ ଚେୟାରମ୍ୟାନ୍ ତଥା ହାଇଲ୍ୟାଣ୍ଡ ଗ୍ରୁପ୍ର ଯେଉଁ କର୍ମକର୍ତ୍ତା ଆଉ ଏଠିକାର ଯେଉଁ ଡୋନର୍ ମାନେ ଯେଉଁ ତାଙ୍କର ଆକୁଣ୍ଠ ସହଯୋଗ କରୁଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଡୋନର୍ ମାନେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏଠି କାମ କରିବା ସହିତ ଏଇ ଯେଉଁ ମହତ୍ କାର୍ଯ୍ୟରେ ଯେଉଁ ସହଯୋଗ କରିଛନ୍ତି, ତା ପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଜି 51 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଗଲାଣି, ଆହୁରି 50 ୟୁନିଟ୍ ହେବାର ସମ୍ଭାବନା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଏଇଭଳି କ୍ୟାମ୍ପ କରନ୍ତୁ ଏବଂ ଆମର ଯେଉଁ ଏଇ ଉତ୍କଟ ଅଭାବ ଯେଉଁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ, ଯେତେବେଳେ ମେଡ଼ିକାଲ କଲେଜ ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ରିକ୍ୱାରମେଣ୍ଟ ଅଛି, ଥାଲାସେମିଆ ପେସେଣ୍ଟସ୍, ଆମର ଯେଉଁ ରକ୍ତହୀନତା ରୋଗୀ, ତା ସହିତ ପ୍ରସୂତି ଜନିତ ଯେଉଁ ବ୍ଲଡ଼ର ଆବଶ୍ୟକତା ରହୁଛି, ତାକୁ ପୂରଣ କରିବା ପାଇଁ ଏଇଭଳି ଆମର ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ରେଗୁଲାର ଇଣ୍ଟରଭାଲରେ ବହୁତ ଆବଶ୍ୟକ ଅଛି। ତେଣୁ ଏହାକୁ ବଜାୟ ରଖନ୍ତୁ, ମୁଁ ସେମାନଙ୍କୁ ଅନୁରୋଧ କରିବି।
ଆଗାମୀ ଦିନରେ ନିୟମିତ ବ୍ୟବଧାନରେ ଏହିଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ପାଇଁ ଉଦ୍ୟମ ଜାରି ରହିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରତୀକ ଜେନା ମତବ୍ୟକ୍ତ କରିଥିଲେ। କମ୍ପାନୀର ବରିଷ୍ଠ ଅଧିକାରୀ ସୁଶାନ୍ତ କୁମାର ରାଉତ, ଜୟଦେବ ନାୟର, ଯଜ୍ଞଦତ୍ତ ତ୍ରିପାଠୀ, ସୁଭାଷ ଚନ୍ଦ୍ର ଗିରି, ଜଗନ୍ନାଥ ନାୟକ, ସ୍ନେହଲତା ପ୍ରଧାନ, ସ୍ମୃତିକୃଷ୍ଣା ଦାସ, ରଶ୍ମିରଞ୍ଜନ ମହାନ୍ତି, ବଳରାମ ଜେନା, ବିଶାଳ ଦାସ, ଅମିୟ ଜେନା, ଅଶୋକ ମହାନ୍ତି, ପ୍ରଶାନ୍ତ ଜେନା, ସ୍ମୃତିରେଖା ନାୟକ ଏବଂ ସୀତାକାନ୍ତ ପାଣ୍ଡୁଆ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Today we have arranged a blood donation camp in our Highland Group. Actually, it's a great pleasure and to donate the blood for the saving of the life. Many volunteers have already participated, and we are very much happy for that. Till now, we have already 55 people have already donated the bloods, and we are expecting there about 150 donors will be donating the blood for saving the life. This for the human cause. We are very delighted and happy for our all individuals, employees, and the volunteers, and to the organization and the management, the initiative whatever they have taken for the saving of the life of the society.
ହାଇଲ୍ୟାଣ୍ଡ ଆଗ୍ରୋ ଫୁଡ୍ ପ୍ରାଇଭେଟ୍ ଲିମିଟେଡ ତରଫରୁ କମ୍ପାନୀର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରତୀକ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମର ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ ଆମେ ଆଶା କରୁଛୁ 80 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାଯିବ।
ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମର ଚାଲୁ ରହିବ।
Would like to thank our chairman sir, R.K. Jena sir, and our MD sir, Pratik Jena sir, for giving us an opportunity and for organizing such a wonderful initiative and an event, which is specifically based on our for giving a tribute to our soldiers, that is Kargil Vijay Divas, one drop at a time.
Highland agro ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି ଆଉ ଆମେ ବି ଏଇଟା ଚାହିଁବୁ ମାନେ ଆଗକୁ ବି କଣ୍ଟିନ୍ୟୁ କରିବା ପାଇଁ। ଆଉ ଆମର ମୁଁ ଧନ୍ୟବାଦ ଦେଉଛି ଆମର ଚେୟାରମ୍ୟାନ୍ ସାର୍ଙ୍କୁ, ଯିଏକି ଏ କାମଟି କରିବା ପାଇଁ, ଏତେ ମହତ୍ତ୍ୱପୂର୍ଣ୍ଣ କାମ କରିବା ପାଇଁ ଆମକୁ ବହୁତ ପ୍ରୋତ୍ସାହନ କରିଛନ୍ତି ଆଉ ତାଙ୍କର ଅବଦାନ ବହୁତ ଅଛି।
ଶିବିର ଶେଷ ସୁଦ୍ଧା ମୋଟ 78 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc Nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।